କିଡନି ହେଉଛି ଶରୀରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆକୁ ଆମେ ଓଡ଼ିଆରେ ବୃକ୍କ ବୋଲି କହୁ। ତ କିଡନିଟା କ'ଣ, ଯଦି ଆମେ ସରଳ ଭାଷାରେ ବୁଝେଇବା, କିଡନି ହେଉଛି ଗୋଟେ ଫିଲ୍ଟର। ଆମେ ନର୍ମାଲି କ'ଣ କରୁ? ଆମେ ଡେଲି ବିଭିନ୍ନ ଖାଦ୍ୟ ଖାଉ, ପାନୀୟ ପିଉ। ତ ଆମ ଦେହର ଯାହା ଯାହା ଏଥିରେ ଯାହା ଜରୁରୀ ଜିନିଷ, ଆମ ଦେହ ତାକୁ ବ୍ୟବହାର କରିସାରିଲା ପରେ ଖାଦ୍ୟରୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ବାହାରେ। ଯେମିତି ଆପଣ କାରଖାନାରୁ ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ବାହାରେ, ସେମିତି ତ ଆମେ ଆପଣ ଖାଦ୍ୟ ଖାଉଛନ୍ତି, ତାର ବିଭିନ୍ନ ପ୍ରକାର କଲର୍ ମିଶିଛି, ସେଥିରେ ଅନ୍ୟ ପ୍ରକାର ଜିନିଷ ଅଛି, ତ ସେଗୁଡ଼ା ଆମ ଦେହ ପାଇଁ ଦରକାର ନାହିଁ। ତ ସେଇ ଯେଉଁ ଜିନିଷ ଗୁଡ଼ା ଆମର ଦେହରୁ ଯାହା ଯାହା ଦରକାର ତାକୁ ଛାଡ଼ିଲା ପରେ ତାକୁ ସବୁ ଖଦଡ଼ା ବର୍ଜ୍ୟବସ୍ତୁ, ଅପରିଷ୍କାର ଜିନିଷ ଯେଉଁଗୁଡ଼ା ବାହାରିବ, ଦେହରୁ ବିଭିନ୍ନ ରାସ୍ତା ଦେଇ ବାହାରେ। ଗୋଟେ ହେଉଛି କେମିତି? ଗୋଟେ ଆମର ଝାଡ଼ାରେ ବାହାରେ, ଗୋଟେ ପରିସ୍ରାରେ ବାହାରେ, ଆଉ ଗୋଟେ ଝାଳରେ ବାହାରେ। ଏଇ ତିନିଟା ରାସ୍ତା ଦେଇକି ଅପରିଷ୍କାର ବା ଅଦରକାରୀ ଜିନିଷ ସବୁ ବାହାରିଯାଏ। ଆମେ ପାଣି ଯେଉଁ ପିଅନ୍ତି, ସପୋଜ ଆମେ ଯେତେ ପାଣି ପିଉଛନ୍ତି, ଆମ ଦେହକୁ ଏତେ ପାଣି ଦରକାର ନାହିଁ। ଆମ ଦେହ ନର୍ମାଲି ଦିନକୁ ଅଧ ଲିଟରରୁ 750 ml ପାଣି ୟୁଜ୍ କରେ, ଯେଉଁଟା ଦେହ ବ୍ୟବହାର କରେ। ତ ବାକି ଯେଉଁ ଆମେ 5 ଲିଟର, 4 ଲିଟର, 3 ଲିଟର ପାଣି ପିଉଛନ୍ତି, ସେ ପାଣି ଗୁଡ଼ା ବି ବାହାରିଯିବ। ତ ଏଇ ଯେଉଁ ଜିନିଷ ଗୁଡ଼ାକୁ ଆମର ସବୁ ଯାହା ଖାଦ୍ୟ ଖାଇଲା ପରେ ସବୁ ରକ୍ତକୁ ଯାଏ ଏବଂ ରକ୍ତକୁ ଛାଣିକି ସେଥିରୁ ଅଦରକାରୀ ଜିନିଷକୁ ବାହାର କରିବାର କାମ ହେଉଛି କିଡନିର। ତେଣୁ ଏଇଟା ବେସିକାଲି ଗୋଟେ ଫିଲ୍ଟର। ଆମେ ଯେମିତି ଫିଲ୍ଟରରେ ପାଣି ପୁରଉଛନ୍ତି, ପାଣି ସେଟା ଛାଣି ହେଇକି ଭଲ ପାଣି ଆମେ ପିଉଛନ୍ତି, ଅଦରକାର ପାଣି ବା ମଇଳା ବାହାରି ଯାଉଛି, ସେମିତି କିଡନିର ଦୁଇଟା ରାସ୍ତା ଅଛି। ଗୋଟେ ପଟେ ଆମର ପରିଷ୍କାର ବା ଯାହା କୌଣସି ଆମ ରକ୍ତ ଯେଉଁଟା ତା ଭିତରକୁ ଯାଏ, ଛଣା ହେଲା ପରେ ଆର ପଟେ ପରିଷ୍କାର ରକ୍ତ ବାହାରିଯାଏ। ଅପରିଷ୍କାର ରକ୍ତ ଆସେ, ପରିଷ୍କାର ରକ୍ତ ବାହାରିଯାଏ। ବାକି ଯେଉଁ ମଇଳା ଜିନିଷ ଯେଉଁଟା ଛଣା ହୁଏ, ସେଗୁଡ଼ା ପରିସ୍ରା ଦେଇକି ବାହାରେ। ତ ତେଣୁ ରକ୍ତକୁ ଛାଣିବା ପାଇଁ ଏଇଟା ଗୋଟେ ଜିନିଷ। ତ ଯେମିତି ଆମ ଶରୀର ଯଦି ପ୍ରପରଲି କାମ କରିବା ପାଇଁ ଆମର ଦେହ ସୁସ୍ଥ ରହିବା ଦରକାର। ଦେହ ସୁସ୍ଥ ରଖିବା ପାଇଁ ଆମ ଦେହରୁ ଯାହା ସବୁ ଅପରିଷ୍କାର ମଇଳା ଜିନିଷ, ବର୍ଜ୍ୟବସ୍ତୁ, ସେଗୁଡ଼ା ଯଦି ଆମ ଦେହରୁ ବାହାରିଗଲା, ତେବେ ଆମ ଦେହ ସୁସ୍ଥ ରହିବ। ଯଦି ଅପରିଷ୍କାର ଜିନିଷ ଆମ ଦେହ ଭିତରେ ରହିଲା, ତେବେ ଆପଣଙ୍କୁ ଭୋକ ହେବନି, ଆପଣଙ୍କ ମୁହଁ ହାତ ଫୁଲିଯିବ, ଆପଣ କାମ କରିବାକୁ ଆପଣଙ୍କୁ ସେତିକି ଉତ୍ସାହ ଆସିବନି, ଦୁର୍ବଳତା ଆସିବ, ବିଭିନ୍ନ ପ୍ରକାର ଥାଏ। କିଡନିର ମେନ୍ କାମ ହେଉଛି ବାଲାନ୍ସ କରିବା ବଡ଼ିକୁ। ବଡ଼ିରେ ଆପଣଙ୍କର ବିଭିନ୍ନ ପ୍ରକାର ଆମ ଯେଉଁ କୁହନ୍ତି ୱାଟର ବାଲାନ୍ସ, କେତେ ପାଣି ରହିବ, କେତେ ବାହାରିବ, ଏବଂ ବଡ଼ିରେ ଯେଉଁ ବିଭିନ୍ନ ପ୍ରକାର ୟୁରିଆ, କ୍ରିଏଟିନିନ୍, ଅନ୍ୟ ଜିନିଷ ସବୁ ଖାଦ୍ୟ ଆମେ ଖାଉଛନ୍ତି, ଯେଉଁ ସବୁ ମଇଳା ଜିନିଷ ଏଗୁଡ଼ା ସବୁ, କ୍ୟାଲସିୟମ୍, ଫସ୍ଫରସ୍, ମାନେ ଆମେ ଯାହା ଖାଉଛନ୍ତି ବଡ଼ିର ଯେତିକି ଦରକାର ସେତିକି ନେଇସାରିଲା ପରେ ଆଉ ଯାହା ବାହାରିବ ସେଥିରୁ କିଛି ବାହାରିବ ଝାଡ଼ାରେ, କିଛି ବାହାରିବ ପରିସ୍ରାରେ। ତେଣୁ ଯଦି ଆପଣଙ୍କ କିଡନି ଭଲ କାମ କରୁଛି, ଆପଣଙ୍କ ଦେହରୁ ଅପରିଷ୍କାର ଜିନିଷ ବାହାରିଗଲା, ସେତେବେଳେ ଆପଣଙ୍କ ଦେହ ସୁସ୍ଥ ରହିବ। କିନ୍ତୁ ଯଦି ଆପଣଙ୍କ ଅପରିଷ୍କାର ଜିନିଷ ବାହାରିଲା ନାହିଁ, ଏକଠା ହେଇକି ରହିଲା ଗୋଟେ ଜାଗାରେ, ଯେମିତି ଆମେ କହୁଛନ୍ତି କାହିଁକି ନଦୀର ପାଣିଟା କାହିଁକି ପରିଷ୍କାର ରହୁଛି? କାରଣ କଣ୍ଟିନ୍ୟୁଅସଲି ସେ ଫ୍ଲୋ ହେଇ ଚାଲିଛି। ପୋଖରୀର ପାଣି କାହିଁକି ଅପରିଷ୍କାର ହେଉଛି? କାରଣ ସେଠି ଜମା ହେଇକି ରହୁଛି। ତେଣୁ ଯଦି ଆପଣଙ୍କର ଦେହରେ ଅଦରକାରୀ ଜିନିଷ ସବୁ ଜମା ହେଇକି ରହିଲା, ସେଟା ଆପଣଙ୍କ ଦେହକୁ ଧୀରେ ଧୀରେ ଖରାପ କରିବ। ତେଣୁ ଦେହକୁ ସୁସ୍ଥ ରଖିବା ପାଇଁ କିଡନି ସୁସ୍ଥ ରହିବା ନିତାନ୍ତ ଜରୁରୀ। ମୋ କିଡନି ଯେଉଁ ଆମେ କହନ୍ତି ସୁସ୍ଥ ରଖିବା ପାଇଁ, ଏବେ ଆମେ ଯାହା ଦେଖୁଛନ୍ତି, ଆପଣଙ୍କ ଦେହକୁ ଓଭରଅଲ୍ ସୁସ୍ଥ ରଖିବା ପାଇଁ ବର୍ତ୍ତମାନ କ୍ଷେତ୍ରରେ ଯେଉଁଟା ସବୁଠୁ ଜରୁରୀ, ସେଇଟା ହେଉଛି ବାଲାନ୍ସ ଡାଏଟ୍। ଆମେମାନେ ବର୍ତ୍ତମାନ କ'ଣ କରୁଛନ୍ତି? ମେଜରିଟି ଆମେ ପ୍ରୋସେସ୍ଡ ଫୁଡ଼୍ ଖାଉଛନ୍ତି, ପ୍ୟାକେଟ୍ ଫୁଡ଼୍। ସେ ମଇଦା ଆପଣ ଖାଆନ୍ତୁ, ସେ ଚାଇନିଜ୍ ଖାଆନ୍ତୁ, ଯାହା ବି ସବୁଗୁଡ଼ା ହେଉଛି ଫାଷ୍ଟ ଫୁଡ଼୍ ବା ପ୍ୟାକେଜ୍ ଫୁଡ଼୍। ବାଲାନ୍ସ ଡାଏଟ୍ ସେଗୁଡ଼ା ନୁହଁ। ବାଲାନ୍ସ ଡାଏଟ୍ରେ ଆମକୁ ଆପଣଙ୍କୁ ଡେଲି ଭେଜିଟେବୁଲ୍ ଆପଣଙ୍କ ଖାଦ୍ୟରେ କିଛି ଇନକ୍ଲୁଡ଼ କରିବାର ଅଛି, ଫ୍ରୁଟ୍ସ କିଛି ଇନକ୍ଲୁଡ଼ କରିବାର ଅଛି। ଆମ ବାପା ଜେଜେବାପା ମାନେ ଯାହା ଖାଉଥିଲେ ଖାଦ୍ୟ, ଯେଉଁଗୁଡ଼ା ସବୁ ସେ ଭାତ, ରୁଟି, ଯେଉଁଗୁଡ଼ା ସବୁ ହୋଲ୍ ଗ୍ରେନ୍ ଫୁଡ଼୍, ଯେଉଁଗୁଡ଼ା ଆମ ସବୁ ଦେଶୀ ଖାଦ୍ୟ ଥିଲା, ସେଗୁଡ଼ା ଆପଣଙ୍କୁ ଖାଇବାର ଅଛି। ବର୍ତ୍ତମାନ ଆମେ ପୁଣି ସେ ପୁରୁଣା ଯୁଗକୁ ଫେରିଯିବା ଉଚିତ, ଯଦି ଆମେ ନିଜକୁ ସୁସ୍ଥ ରଖିବାକୁ ଚାହାନ୍ତି। ତ ତେଣୁ ଆପଣଙ୍କୁ ବାଲାନ୍ସ ଡାଏଟ୍ ଖାଇବାର ଅଛି। ପ୍ରୋଟିନ୍ ଏବେ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟା ହେଉଛି, ସବୁ ଯୁବ ସମାଜ ମାନେ ଆପଣ ବଡି ବିଲ୍ଡିଂ ପାଇଁ ବହୁତ ଲେଖେ ପ୍ରୋଟିନ୍ ନେଉଛନ୍ତି। ଏବେ ବର୍ତ୍ତମାନ କ'ଣ ଅଛି, ଠିକ୍ ଅଛି, ଆମେ କାର୍ବୋହାଇଡ୍ରେଟ୍ କମ୍ କରିବା ଉଚିତ, କିନ୍ତୁ ଆପଣଙ୍କର ବଡ଼ିର ଯେତିକି ରିକ୍ୱାରମେଣ୍ଟ ଅଛି, ତାଠୁ ଆପଣ ବହୁତ ଅଧିକ ପ୍ରୋଟିନ୍ ନେଲେ, ଏକ୍ସେସ୍ ପ୍ରୋଟିନ୍ ନେଲେ, ବହୁତ ଅଧିକ ପ୍ରୋଟିନ୍ କିଡନି ପାଇଁ କ୍ଷତିକାରକ। ତେଣୁ ନର୍ମାଲ ଆମେ କହୁ ପ୍ରୋଟିନ୍ should be balanced. ଆପଣଙ୍କର ବଡି ୱେଟ୍ ଅନୁସାରେ ଆପଣ କେତେ ପ୍ରୋଟିନ୍ ନେଲେ ଯାହା ସୁସ୍ଥ ରହିବ, ସେଇଟା ଡାକ୍ତରଙ୍କୁ ପଚାରି କିମ୍ବା ଡାଏଟିସିଆନ୍ ସହିତ ଆପଣ କନସଲ୍ଟ କରିକି ସେତିକି ନେବା ଉଚିତ। ଆମେ ବହୁତ ପେସେଣ୍ଟ ଦେଖୁଛୁ, ବଡି ବିଲ୍ଡିଂ ଚକ୍କରରେ ସେମାନେ ଯେଉଁମାନେ ବହୁତ ଅଧିକ ପ୍ରୋଟିନ୍ ନେଉଛନ୍ତି, କିଡନି ଖରାପ କରିକି ଆସୁଛନ୍ତି, ସେଟା ଖରାପ। ଆଉ କିଛି ଅଛି ଖାଦ୍ୟ, ଯଦି ଆପଣ ଯେମିତି କହିଲି ପ୍ରୋସେସ୍ଡ ଫୁଡ଼୍ ବେଶୀ ଖାଇଲେ, କିମ୍ବା କିଛି ଜାଗାରେ ପାଣି ଥାଏ, ଭୂତଳ ପାଣି ଆମେ ଯେଉଁ ନେଉଛନ୍ତି ସେଥିରେ ହେଭି ମେଟାଲ୍ସ ଥାଏ, ଯେମିତି ଆମର ଓଡ଼ିଶାରେ କିମ୍ବା ଭାରତବର୍ଷରେ ବହୁତ ଏରିଆ ଅଛି, ଯେଉଁ ଏରିଆରେ ଆପଣ ଦେଖିବେ ଗୋଟେ ଗାଁରେ 50% ଲୋକଙ୍କର କିଡନି ଖରାପ ଅଛି। ତ ସେଗୁଡ଼ା ଡିପେଣ୍ଡ କରୁଛି ଆପଣ ସେଇ ଯେଉଁ ପାଣି ଆମେ ପିଉଛନ୍ତି, ସେ ପାଣିରେ କିଛି ଏମିତି କେମିକାଲ ରହୁଛି, ହେଭି ମେଟାଲ ରହୁଛି, ଯେଉଁଗୁଡ଼ାକି ସେ ଜାଗାର ଲୋକମାନଙ୍କର କିଡନି ଖରାପ କରୁଛି। ତେଣୁ ଆପଣଙ୍କୁ ପାଣିକୁ ଫିଲ୍ଟର କରି ପିଇବା ଉଚିତ। ତେଣୁ ପାଣି ଆମର ବିଭିନ୍ନ ପ୍ରକାର ପ୍ରୋସେସିଂ ଅଛି, ଯେଉଁଥିରେ ଆପଣ ପାଣିରୁ ହେଭି ମେଟାଲ ସବୁ ବାହାର କରିପାରିବେ। ସେମିତି ସେ ତା ଉପରେ ଧ୍ୟାନ ଦେବା ଉଚିତ। ରେଗୁଲାର ଏକ୍ସରସାଇଜ କରିବା ଉଚିତ। ରେଗୁଲାର ଏକ୍ସରସାଇଜ ଆପଣଙ୍କ ଦେହ ପାଇଁ ସବୁଠି, ହାର୍ଟ ଠାରୁ ଆରମ୍ଭ କରି, କିଡନି ଠାରୁ ଆରମ୍ଭ କରି, ଫୁସଫୁସ ଠାରୁ ଆରମ୍ଭ କରି, ଦେହର ହାଡ଼, ମାଂସପେଶୀ ସମସ୍ତଙ୍କ ପାଇଁ ଦରକାର। Regular exercise, balance diet and positive thinking. Positive thinking is very important for your body and mind. Normally ନେଗେଟିଭିଟିରୁ ଯେତେ ଦୂରରେ ରହିବେ ସେତେ ବେଟର୍। ତା ସହିତ ଖାଦ୍ୟରେ ଯେମିତି କହିଲି, ଆପଣ ଜଙ୍କ ଫୁଡ଼୍ ଆଭଏଡ଼ କରିବେ, ବାଲାନ୍ସ ଡାଏଟ୍ ଖାଇବେ ଏବଂ ବହୁତ ଅଧିକ ପ୍ରୋଟିନ୍ ଯଦି ଖାଉଛନ୍ତି, ତାକୁ ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। ତା ଛଡ଼ା କିଛି ମେଡ଼ିସିନ୍ ଅଛି ଯେଉଁଥିରେ ହେଭି ମେଟାଲ ଥାଏ, ସବୁ ବିଭିନ୍ନ ଧାତୁ, ବିଭିନ୍ନ ପ୍ରକାର ଜିନିଷ ଥାଏ, ଯେଉଁଗୁଡ଼ା ବିଷୟରେ ଆମେ ବହୁତ ଜାଣିନାହାନ୍ତି। ସବୁ ଥାଏ, ଆପଣ ଗାଁରେ କବିରାଜ ଫବିରାଜ ବହୁତ କିଛି ମେଡ଼ିସିନ୍ ଦିଅନ୍ତି। ଯେମିତି ସପୋଜ ଆପଣ ଯେଉଁ ମେଡ଼ିସିନ୍ ଉପରେ ଗବେଷଣା ଅଛି, ଜଣା ଅଛି ସେଠି କ'ଣ, ସେଗୁଡ଼ା ଠିକ୍ ଅଛି। ବଟ୍ ବହୁତ ଗୁଡ଼ିଏ ମେଡ଼ିସିନ୍ ଗାଁରେ କବିରାଜ ମାନେ ତିଆରି କରନ୍ତି, ଚେରମୂଳ ଇଏ ସିଏ ମିଶେଇକି, ଯେଉଁ ଯାହା ବିଷୟରେ ଆମକୁ ଜଣା ନାହିଁ, ଯେଉଁଥିରେ ହେଭି ମେଟାଲ ଥାଏ, ସେଗୁଡ଼ା ବେଳେବେଳେ କିଡନି ପ୍ରତି କ୍ଷତି ପହଞ୍ଚାଇପାରେ। ତେଣୁ ସେଇଭଳିଆ ଦେଶୀ ଚିକିତ୍ସା ଯେଉଁ ବିଷୟରେ ଭଲ କି ଜଣା ନାହିଁ କିମ୍ବା ଯିଏ ଅଭିଜ୍ଞ ଚିକିତ୍ସକ ନୁହନ୍ତି, ତାଙ୍କ ପାଖରୁ ମଧ୍ୟ ଆପଣ ମେଡ଼ିସିନ ଖାଇବା ଉଚିତ ନୁହଁ। କିଛି ଜିନିଷ ଅଛି ଆମର ଏଲୋପାଥିକ୍ ମେଡ଼ିସିନ ମଧ୍ୟ କିଛି ଅଛି ଯେଉଁଟା କିଡନି ଖରାପ କରିପାରେ। ଯେମିତି ପେନ୍ କିଲର, ଆପଣ ସପୋଜ କାହାର ଗଣ୍ଠି ବ୍ୟଥା ହେଉଛି, ଲମ୍ବା ଟାଇମ୍ ଧରିକି, ବର୍ଷ ବର୍ଷ ଧରି ପେନ୍ କିଲର ଖାଉଛନ୍ତି କିମ୍ବା ଆଣ୍ଟିବାୟୋଟିକ୍ ବହୁତ ଲମ୍ବା ଟାଇମ୍ ନେଉଛନ୍ତି, ସେଇଭଳିଆ ଜିନିଷ ମଧ୍ୟ ଆମେ ଆଭଏଡ଼ କରିବା ଉଚିତ। ପାଣି ବିଷୟରେ ଆମମାନଙ୍କ ଭିତରେ ବହୁତ ଗୁଡ଼ାଏ ଭୁଲ ଧାରଣା ଅଛି। ତ ଲୋକମାନେ ଭାବନ୍ତି ବହୁତ ପାଣି ପିଇଲେ ଭଲ। ସେ ବହୁତ ପାଣି ଚକ୍କରରେ ଆକ୍ଚୁଆଲି କେହି କ୍ୱାଣ୍ଟିଫାଏ କରନ୍ତିନି ଯେ କେତେ ପାଣି ପିଇବା ଉଚିତ। ବହୁତ ପାଣି ନାଁରେ ଆମ ପାଖକୁ ରୋଗୀ ଆସୁଛନ୍ତି ଯେଉଁମାନେ 10 ଲିଟର, 12 ଲିଟର ଲେଖେ ପିଉଛନ୍ତି। 10-12 ଲିଟର ମାନେ ଗୋଟେ ବାଲ୍ଟି, ଗୋଟେ ବାଲ୍ଟି ପାଣି ପିଉଛନ୍ତି ଲୋକ ଏମିତି ଅଛନ୍ତି। ତ ତାକୁ ଆପଣ ଆଭଏଡ଼ କରିବା ଉଚିତ। ଜଣେ ନର୍ମାଲ ଲୋକ 8ରୁ 10 ଗ୍ଲାସ୍ ପାଣି ପିଇବ। ନର୍ମାଲ ଗ୍ଲାସ୍ ହେଉଛି ଆମର 250 ml। ତ ଆପଣ 2ରୁ 2.5 ଲିଟର ପାଣି ପିଇବା ଉଚିତ। ଏବଂ ଏବେ ଏଇଠି କହି ରଖେ, ଆପଣ କେତେ ପାଣି ପିଇବେ ସେଇଟା ନିର୍ଭର କରୁଛି କି ଆପଣ କାମ କ'ଣ କରୁଛନ୍ତି। ସପୋଜ ଜଣେ ଲୋକ ଯିଏ ଅଫିସରେ କାମ କରୁଛି ଏବଂ ଜଣେ ଲୋକ ଯିଏ କ୍ଷେତରେ କାମ କରୁଛି, କ୍ଷେତରେ ଯିଏ କାମ କରୁଛି ତାର ଝାଳ ବେଶୀ ବାହାରୁଛି, କି ଯେଉଁ ଲୋକମାନେ ଜିମ୍ ଯାଉଛନ୍ତି ବେଶୀ, ତାଙ୍କର ଝାଳ ବେଶୀ ବାହାରୁଛି। ଯଦି ଆପଣଙ୍କର ସ୍ୱେଟିଂ ବେଶୀ ହେଉଛି, ଆପଣଙ୍କ ଦେହରୁ ଜଳୀୟ ଅଂଶ ବେଶୀ ଯାଉଛି, ତେବେ ଆପଣ ପାଣି ଅଧିକ କରିପାରିବେ, 3 ଲିଟର, 3.5 ଲିଟର ପିଇପାରିବେ। କିନ୍ତୁ ଯଦି ଆପଣ ବାହାରକୁ ବେଶୀ ବାହାରୁନାହାନ୍ତି, ଅଫିସରେ କିମ୍ବା ଘରେ ରହି କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ 2ରୁ 2.5 ଲିଟର ପାଣି ଯଥେଷ୍ଟ। ଏବଂ ସେଇ ପାଣି ଯେଉଁଟା ଆମେ ନର୍ମାଲି ସବୁବେଳେ ଖାଦ୍ୟ ଖାଇବା ପରେ ପରେ ତୁରନ୍ତ ପାଣି ପିଇବା ପାଇଁ ଆମେ ମନା କରିଥାଉ। ୟୁଜୁଆଲି ଆପଣଙ୍କୁ ଅଧଘଣ୍ଟାରୁ 45 ମିନିଟ୍ ଗ୍ୟାପ୍ ଦେବା ଉଚିତ। ଖାଦ୍ୟ ଠିକ୍ ଭାବରେ ହଜମ ହେବା ପାଇଁ ପାଣିର ଆବଶ୍ୟକତା ନାହିଁ। ଆମେ ଭାବନ୍ତି ପାଣି ପିଇଲେ ଖାଦ୍ୟ ହଜମ ହୁଏ। ଖାଦ୍ୟ ହଜମ ହେବା ପାଇଁ ଏସିଡ଼୍ ଦରକାର। ଏସିଡ଼୍ ଆମ ପେଟରେ ଥାଏ। ତେଣୁ ଯଦି ଆପଣ ସାଙ୍ଗେ ସାଙ୍ଗେ ପାଣି ପିଇବେ, ଖାଦ୍ୟ ହଜମ ହେବାରେ ସେଇଟା ବ୍ୟାଘାତ ସୃଷ୍ଟି କରେ। ତେଣୁ ଖାଦ୍ୟ ଖାଇସାରିବାର ଅଧଘଣ୍ଟେ 45 ମିନିଟ୍ ପରେ ଯଦି ପସିବୁଲ୍ ହେବ ଆପଣ ପାଣି ପିଇବା ଉଚିତ। ଏବଂ ଯେତେବେଳେ ଶୋଷ ହେଉଛି, ଯେଉଁ ଭଳିଆ ଆପଣଙ୍କୁ ଲାଗୁଛି ଦିନରେ ଆପଣ କାମ କରୁଛନ୍ତି, ସେମିତି ରାତି ୟୁଜୁଆଲି ସନ୍ଧ୍ୟା 7ଟା, 8ଟା, 9ଟା ପରେ ଆମେ ବେଶୀ ପାଣି ପିଇବାକୁ ବାରଣ କରୁ। ରାତି ଅଧରେ ଉଠିକି ବହୁତ ଅଧିକ ପାଣି ପିଇବା ଉଚିତ ନୁହଁ। ନାଇଟ୍ ଟାଇମ୍ରେ ବେଶୀ ପାଣି ପିଇବେ ନାହିଁ। ପାଣି ଆପଣ ନର୍ମାଲ ପାଣି ପିଅନ୍ତୁ। ଯେମିତି ଆମର ଥାଏ କି ତା ସହିତ କିଛି ମିଶେଇଲେ କିମ୍ବା ତାକୁ ଗରମ ପାଣି, ଥଣ୍ଡା ପାଣି, ତାର ସେମିତି ବହୁତ କିଛି କନସେପ୍ଟ ନାହିଁ କି କିଡନି ପାଇଁ ଗରମ ପାଣି ପିଇଲେ ସେଟା ବେଶୀ ଭଲ କି ଥଣ୍ଡା ପାଣି ପିଇଲେ, ସେମିତି ତାର କିଛି କନସେପ୍ଟ ନାହିଁ। ଆପଣ ନର୍ମାଲ ପାଣି ଆପଣଙ୍କୁ ପିଇବାକୁ ପଡ଼ିବ। କିଡନି ସୁସ୍ଥ ରଖିବା ପାଇଁ କ'ଣ, ମୁଁ ଯେମିତି ନର୍ମାଲ ଶରୀର ପାଇଁ ଏକ୍ସରସାଇଜ is a ମଷ୍ଟ। ଆପଣଙ୍କୁ ବହୁତ ଅଧିକ ଆମକୁ ଏକ୍ସରସାଇଜ କରିବା ଦରକାର ନାହିଁ। ଯେଉଁମାନେ ବଡି ବିଲ୍ଡିଂ କରିବା ଅଲଗା, ନର୍ମାଲ ଲୋକ ଜଣେ ଆପଣଙ୍କୁ ଦିନରେ 30 ମିନିଟ୍ ମଡରେଟ୍ ଏକ୍ସରସାଇଜ କରିବାର ଅଛି। ବ୍ରିସ୍କ ୱାକିଂ, ଆପଣ ଟିକେ ଜୋର ଜୋରରେ ଚାଲନ୍ତୁ କିମ୍ବା ଘରେ ଯେତିକି ଏକ୍ସରସାଇଜ କରାଯାଇପାରିବ ତାକୁ ଅଧଘଣ୍ଟେ ଏକ୍ସରସାଇଜ ଆମକୁ ଦରକାର, ଆଟଲିଷ୍ଟ ସପ୍ତାହରେ 5 ଦିନ, 7 ଦିନ ବି କରିବାର ଆବଶ୍ୟକତା ନାହିଁ। ତେଣୁ ଏକ୍ସରସାଇଜ ଆପଣଙ୍କ ହାର୍ଟକୁ ବହୁତ ହେଲ୍ପ କରିବ, କିଡନୀକୁ ତା ଭିତରେ ରକ୍ତ ସଞ୍ଚାଳନ କରାଇଥାଏ। ଏକ୍ସରସାଇଜ ଦ୍ୱାରା ଆମ ଦେହରୁ ଯେଉଁ ବର୍ଜ୍ୟବସ୍ତୁ ଥାଏ ଝାଳରେ ମଧ୍ୟ ବାହାରେ। ତେଣୁ ଏକ୍ସରସାଇଜର ବହୁତ ଭଲ ରୋଲ୍ ଅଛି ସମଗ୍ର ଶରୀର ପାଇଁ, ସେ କିଡନୀ ପାଇଁ, ହାର୍ଟ ପାଇଁ, ମସଲ୍ ପାଇଁ, ସେଥିରେ ବୋନ୍ ସବୁ ଷ୍ଟ୍ରଙ୍ଗ ହୁଏ। ତେଣୁ ରେଗୁଲାର ଏକ୍ସରସାଇଜ କରିବା ଉଚିତ। ସେ ଆପଣ ସକାଳୁ କରନ୍ତୁ, ସନ୍ଧ୍ୟାବେଳେ କରନ୍ତୁ। ସେମିତି ବହୁତ ଲୋକ ଭାବନ୍ତି ଯେ ଆମେ ନର୍ମାଲ ଯେଉଁ ଚଲାବୁଲା କରୁଛୁ, ମୁଁ ତ ଏତିକି କାମରେ ଚାଲୁଛି ଦିନକୁ, ଏତିକି ତ ଚଳିଗଲା। ସେଟା ହେବନି। ଆପଣ ଦିନରେ ଯେଉଁ କାମ ଚକ୍କରରେ ଯେତିକି ଚାଲୁଛନ୍ତି ସେଗୁଡ଼ାକ ଆମେ ଏକ୍ସରସାଇଜରେ ନେଉନା, ସେଇଟା ଆପଣଙ୍କ ନର୍ମାଲ ଡେଲି ୱାର୍କ। ତା ଛଡ଼ା ନର୍ମାଲ ଡେଲି ୱାର୍କ ଛଡ଼ା ଆପଣଙ୍କୁ ହାଫ୍ ଆନ୍ ଆୱାର ଏକ୍ସଟ୍ରା ଆପଣଙ୍କ ଦେହ ପାଇଁ ଦେବାର ଅଛି। ତେଣୁ ଏତିକି ଆପଣଙ୍କୁ କରିବାକୁ ପଡ଼ିବ। ଖାଦ୍ୟ ଠିକ୍ ଟାଇମ୍ରେ ଖାଇବାକୁ ପଡ଼ିବ, ଠିକ୍ ପରିମାଣରେ ଖାଇବାକୁ ପଡ଼ିବ, ଜଙ୍କ ଫୁଡ଼୍ ଆଭଏଡ଼ କରିବାକୁ ପଡ଼ିବ ଏବଂ ପାଣି 2ରୁ 2.5 ଲିଟର ପିଇବାର ଅଛି। ଖାଦ୍ୟ ଆପଣଙ୍କୁ ଆମକୁ ପୁଣି ପୁରୁଣା ଯୁଗକୁ ଫେରିବାର ଅଛି। ହୋଲ୍ ଗ୍ରେନ୍ ଫୁଡ଼୍ ଖାଇବାର ଅଛି। ଯେତିକି ପ୍ୟାକେଜ୍ ଫୁଡ଼୍ ଯେତିକି ଆପଣ ଆଭଏଡ଼ କରନ୍ତୁ।
ସନ୍ତୁଳିତ ଆହାର ଖାଆନ୍ତୁ, ପନିପରିବା ଖାଆନ୍ତୁ, ସବୁଦିନ ଫୁଡ଼ରେ କିଛି କିଛି ଫ୍ରୁଟ୍ ତାକୁ ଇନକ୍ଲୁଡ଼ କରନ୍ତୁ, ପାଣି ଠିକ୍ରେ ପିଅନ୍ତୁ। ଏବଂ ଯଦି ଆପଣଙ୍କୁ କେବେ କିଛି ବି ଅସୁବିଧା ଲାଗୁଛି, ସବୁଠୁ ଜରୁରୀ, ଆମେମାନେ କାହିଁକି ପ୍ରୋବ୍ଲେମ୍ ହୁଏ, ଆମକୁ କିଛି ଅସୁବିଧା ଲାଗିଲେ ଆମେ ଡାକ୍ତରଙ୍କ ପାଖକୁ ଠିକ୍ ଟାଇମ୍ରେ ଯାଉନା। ଯଦି ଆପଣଙ୍କୁ କିଛି ବି ଅସୁବିଧା ଲାଗୁଛି, ଏସବୁ କରିବା ସତ୍ତ୍ୱେ ବି ଆପଣ ଠିକ୍ ଟାଇମ୍ରେ ଏକ୍ସରସାଇଜ୍ କରିବେ, ଖିଆପିଆ କରିବେ, ତା ସତ୍ତ୍ୱେ ବି ଯଦି ଆପଣଙ୍କୁ କେବେ ଲାଗିଲା କିଛି କି ଅସୁବିଧା ହେଇପାରେ, ତେବେ ସେମାନେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରିବା ଉଚିତ। ଏବଂ ମୁଁ ଏଇଠି କହି ରଖିବି, ଯେଉଁମାନଙ୍କର ବୟସ 40 ବର୍ଷରୁ ଅଧିକ କିମ୍ବା ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ସେମାନେ 35 ବର୍ଷରୁ ଅଧିକ ବୟସ ହେଲା ପରେ ଆପଣ ରେଗୁଲାର ଆନୁଆଲ୍ ହେଲ୍ଥ ଚେକଅପ୍ କରାନ୍ତୁ। ହେଲ୍ଥ ଚେକଅପ୍ ଗୋଟେ ବହୁତ ଭଲ ଜିନିଷ। ତାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କୁ ରୋଗ ବଢ଼ିକି ବହୁତ ସିରିୟସ୍ ହେବା ଆଗରୁ ଆମେ ଯଦି ରୋଗକୁ ଅର୍ଲି ଷ୍ଟେଜ୍ରେ ଆମେ ତାକୁ ଧରିପାରିବା, ତେବେ ଆକୁ ଆମେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିପାରିବା। ତେଣୁ ଏଇ ଜିନିଷଟାକୁ ଆପଣ ଆନୁଆଲ୍ ହେଲ୍ଥ ଚେକଅପ୍ କରାନ୍ତୁ, କିଛି ନହେଲେ 2 ବର୍ଷକୁ ଥରେ ହେଲ୍ଥ ଚେକଅପ୍ କରାନ୍ତୁ। ଏବଂ ଯଦି ଆପଣଙ୍କୁ କିଛି କେତେବେଳେ ବି ଅସୁବିଧା ହେଉଛି, ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ, ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଏକ୍ସରସାଇଜ୍ କରିବାକୁ ଭୁଲନ୍ତୁ ନାହିଁ। ସବୁଦିନ କିମ୍ବା ଅତି କମ୍ରେ ସପ୍ତାହକୁ 5 ଦିନ ଏକ୍ସରସାଇଜ୍, ଅତି କମ୍ରେ 30 ମିନିଟ୍ସ ଡେଲି।